ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ନବ ଦାସଙ୍କ ପରିବାର, ନବ ଦାସଙ୍କ ଲୋକ, ନବ ଦାସଙ୍କ ନିଜ ନିଜ ପିଲା, ନିଜ ଲୋକ, ନିଜ ପରିବାର ଆଜି ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ସହିତ ତାଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆସିକି ତାଙ୍କର ମାଲ୍ୟାର୍ପଣ କରିଥିଲେ। ଆଜି ଝାରସୁଗୁଡ଼ା ନବମୟ ହୋଇଯାଇଛି, ଆଜି ପଶ୍ଚିମ ଓଡ଼ିଶା ନବମୟ ହୋଇଯାଇଛି। ଯେଉଁପରି ଭାବରେ ତାଙ୍କର ସଂଗଠନ, ଯେଉଁପରି ଭାବରେ ତାଙ୍କର କାମ, ତାଙ୍କର ଯେଉଁ ସ୍ମୃତି ଅଛି, ତାହା ଆଜି ବି ପଶ୍ଚିମ ଓଡ଼ିଶାବାସୀଙ୍କର ହୃଦୟରେ ଅଛି, ତାଙ୍କ ଦେହରେ ଅଛି ଏବଂ ତାଙ୍କ ନାଁ କେମିତି ଆଗାମୀ ଦିନରେ ଆହୁରି ଆଗକୁ ଯିବ, ତା ପ୍ରତି ଆମେ ଧ୍ୟାନ ଦେବୁ ଏବଂ ଆଗାମୀ ଦିନରେ ତାଙ୍କ ନାଁକୁ କେମିତି ସବୁଦିନ ଯାଏ ଅମର ରଖିବୁ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଚେଷ୍ଟା। କିନ୍ତୁ ମୁଁ ଆଗରୁ ବି ଗଣମାଧ୍ୟମ ଜରିଆରେ କହିଛି, ଆଜି ମୋ ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ। ବହୁତ ମାନେ ମୋ ବାପାଙ୍କ ତଦନ୍ତ ଏବଂ ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ୍ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି। ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ। ବହୁତ ଜଲ୍ଦି, ମୋତେ ଲାଗୁଛି ହପ୍ତେ 2 ହପ୍ତା ଭିତରେ ଆମେ ଲେଖା ଚାଲିଛି। ଦେଖନ୍ତୁ, ଏ ଗୋଟେ ଇମୋସନାଲ୍ ଫ୍ୟାକ୍ଟର, ଗୋଟେ ବହୁତ ଆମ ଜୀବନର ଗୋଟେ ବହୁତ ଡିଫିକଲ୍ଟ ମୁହୂର୍ତ୍ତ, ତ ଟିକେ ସମୟ ଲାଗୁଛି, କିନ୍ତୁ ଯେବେ ଲେଖିବୁ ଗଣମାଧ୍ୟମ ଜରିଆରେ ଆମେ ଜଣେଇବୁ।